ନମଃ। ଓମ୍ ସଖ୍ୟ ବାସୁଦେବମନ୍ତ୍ରସ୍ୟ ପ୍ରଜାପତି ଋଷିः ଦେବୀ ଛନ୍ଦः ବାସୁଦେବ ଦେବତା ସପ୍ତଧାରେ।
ମିକ୍ସଚର ଭାତ କମ୍ପ୍ଲିଟ୍। ଭଲ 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 ଡାଲମା ହେଉଛି, କ୍ଷୀରି ଇଏ ପୁରା ଏ କ୍ଲାସ୍ କ୍ଷୀରି ଗୁଡ଼ା ହେଇଛି।
ଯେମିତି ବର୍ଷେ ହେଇଥିଲା ବା ମାର୍ଗଶିର ମାସରେ ଧନୁ ସଂକ୍ରାନ୍ତି ବେଳେ ପ୍ରବଳ ବର୍ଷା। ସବୁ ମାନେ ଆମେ ସବୁ ବାପା ହେରିକାଙ୍କୁ କହିଲୁ, ଅଙ୍କଲ, ଏଗୁଡ଼ା ସବୁ ପଳେଇଲା ସେ ବାତ୍ୟା ପୂର୍ବରୁ। ହେଲା କି ମାର୍ଗଶିର ମାସ ଯାକ ହେଲା, ହାରାହାରି 15 ଦିନ ଖଣ୍ଡେ ହେଲା।
ଜୟ ଶ୍ରୀରାମ ସାଙ୍ଗମାନେ। ପାଖାପାଖି 2ଟା ସମୟ, 2ଟା ସମୟରେ ଜେନାହାର ଅନ୍ତର ତାଙ୍କର ଆଜି ମା ଶାରଳାଙ୍କର ଏକ ମେଳା ଆୟୋଜିତ କରାଯାଉଛି। ତେଣୁକରି ମେଳା ଉପଲକ୍ଷେ ମଧ୍ୟ ଭୋଜିର ଆୟୋଜିତ କରାଯାଉଛି। ଭୋଜି 300 350 ଲୋକଙ୍କ ପାଇଁ ଆୟୋଜିତ କରାଯାଉଛି। ତେଣୁକରି ଭୋଜି ଏଠି ଆରମ୍ଭ ହେଉଛି। ସେପଟରେ ମାଆଙ୍କର ଯେଉଁ ପିଢ଼ କରାଯାଉଛି, ସେଠି ପିଢ଼ ମଧ୍ୟ ହେଇଛି। ରାତିରେ ପୂଜା ଆରମ୍ଭ କରାଯିବ। ଇଏ ହେଉଛି ସାନ ଭାଇ ଅନ୍ତ, ତାଙ୍କର ଆଜି ମେଳା ହେଉଛି। ଅନ୍ତ ଭଲ ତ? ହଉ ହଉ। ଭୋଜି ତାଙ୍କର ଦିବୁ ଯାଉ କେତେବେଳେ ଅଧଘଣ୍ଟା ହେଲା ରୋଷେଇ ଆରମ୍ଭ କରୁଛୁ ନା କ'ଣ?
ଏଇ 45 ମିନିଟ୍ ହେଲା ଆସିଲେ।
ଆରମ୍ଭ କରୁଛି। ପ୍ରଥମ କ୍ଷୀରି ବସେଇଛି।
ପରିବା ଛଣା ଚାଲିଛି ଆଉ।
ଇଏ ଆଉ ଘଣ୍ଟେ ଘଣ୍ଟେ ଲାଗିବ ଆଉ ନାଇଁ? ଆଉ ଇଏ ପନିର ତା ପନିର ଦାୟିତ୍ୱ ତାକୁ ଦେଇ ଦେଇଛନ୍ତି, ତାର ପନିର କଟା ଆରମ୍ଭ ହଁ।
ପନିର 5 କିଲୋ ପନିର। 5 କିଲୋ।
ଆଉ ସେପଟରେ ପରିବା ମଧ୍ୟ ଛଣା ହେଉଛି। ଇଏ ଗାଜର ଛଣା ହେଇଯାଇଛି, ଇଏ ମଧ୍ୟ ଗାଜର ପଡ଼ିଛି। ଏସବୁ ପରିବା ସବୁ ଛଣାଛଣି ହେଇଯାଇଛି, ସଉଦା ଫଉଦା ସବୁ ଥୁଆ ହେଇଛି। ଯାହା କାମ ସବୁ ସରିଯାଇଛି ପରିବା କଟା ହେଇକିରି ଆଉ ନା କ'ଣ?
ପରିବା ସବୁ ସରିଯାଇଛି। ଦେଶୀ ଆଳୁଟା ଛଣା ହବ। ଆଳୁଟା ଛଣା ହବ।
ହଉ ହଉ ହଉ, କର। ସାଙ୍ଗମାନେ, ଆକ୍ଚୁଆଲି ମାଆଙ୍କର ଯେଉଁ ମେଳା ହୁଏ ମା ଶାରଳାଙ୍କର, ଏତେ ସହଜରେ କାହା ଭାଗ୍ୟରେ ମିଳେ ନା। ମାଆଙ୍କର ଯାହାଠାରେ କୃପା ଥାଏ, ସେଇମାନେ ଏ ମେଳାକୁ କରନ୍ତି ନା କ'ଣ କହୁନୁ? ତମେ କରିପାରିବ ମେଳା? ଏତେ ଲୋକ ଅଛନ୍ତି, ପଇସା ବି ସମସ୍ତଙ୍କ ପାଖରେ ଅଛି, କିନ୍ତୁ ସମସ୍ତେ ମାଆଙ୍କର ମେଳା କରିପାରିବେ ନାହିଁ। କେବଳ ମାଆଙ୍କର ଅଶେଷ କୃପା ଯାହା ପାଖରେ ଥିବ, ସେଇମାନେ ହେଇପାରିବେନି। ଯେମିତି ଆମେ ପୁରୀ ଯିବୁ ବୋଲି କହୁଛୁ, ଆଜି ଯିବୁ, ଆଜି ଯିବୁ, ପଇସା ରଖିଛୁ ହେଲା, କିନ୍ତୁ ଯାଇପାରୁନୁ। ଡକରା ଯେପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥ ନ ହେଇଛି, ତମେ ଯାଇପାରିବନି ସେଠିକି ପୁରୀକି। ମାଆଙ୍କର ମଧ୍ୟ ଡକରା ନହେଲେ ବା ତାଙ୍କ କୃପା ନହେଲେ ତମେ ମେଳା କରିପାରିବ ନାହିଁ। ମାଆଙ୍କ କୃପାରୁ ହିଁ ଏଇଟା ସମ୍ଭବ ହୁଏ। କନ୍ତା ନୁହେଁ, କନ୍ତା। ତ କନ୍ତା କୁଆଡ଼େ ଲାଗି ଇଏ ତ ବାତ୍ୟା ଆଇଲାଇ, ଅଷ୍ଟମୀ ତ ଗଲା।
ସତରେ ନା?
ସତରେ ସତରେ ସତରେ, ମାନେ କୁଆଡ଼େ ହବ ନ ହବ, କିନ୍ତୁ ବାତ୍ୟାଟା ରୂପ ନବ ନା।
2 ଦିନ ହବନି?
ନା, ସେ 4-5 ବେଳକୁ ହବ।
4-5।
ହଁ। ସାଙ୍ଗମାନେ, ଆମର ଏଠି ମାଆଙ୍କର ପୂଜା ଆରମ୍ଭ ହେଇଯାଇଛି। ବିଧିପୂର୍ବକ କେମିତି ପୂଜା କରାଯାଏ, ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ପୂଜା କରାଯାଉଛି ଆମ ଗାଁରେ।
ନମଃ। ଓମ୍ ସଖ୍ୟ ବାସୁଦେବମନ୍ତ୍ରସ୍ୟ ପ୍ରଜାପତି ଋଷିः ଦେବୀ ଛନ୍ଦः ବାସୁଦେବ ଦେବତା ସପ୍ତଧାରେ ବିନିଯୋଗः। ଓମ୍ ଭଗବତେ ବାସୁଦେବାୟ ପାତାଳ ସିଂହମନ୍ତ୍ରସ୍ୟ ନାରାୟଣ ଋଷିଦେଷ୍ଟମ ଛନ୍ଦः ନୃସିଂହ ଦେବତା ସପ୍ତଧାରିପନିବିନିଯୋଗः। ନମଃ ନୃସିଂହାୟ କୋଟି ଜଗସ୍ୟ ଦୃଷ୍ଟାୟ କର୍ମଣः କେଶବତାୟ କାୟ ହିରଣ୍ୟାଦୃଶାୟ ପରାତ୍ପର ବ୍ରହ୍ମ ସତ୍ୟ ସ୍ୱରୂପ ବିଜୟ ନୃସିଂହ କ୍ରାନ୍ତ ବିକ୍ରମः ଜୟ ଶ୍ରୀମନ୍ତ ରୂପିଣେ ନମଃ। ଦହନାଦେବତାୟ ନମଃ। ରାଜଦେବାୟ ନମଃ। ସିଂହ ହରଦେବତାୟ ଧାରିବିନିଯୋଗः। ଓମ୍ ଭଗବନ୍ତାୟ ଶିରସାୟ ଦେବଦେବନଃ ହୃଦୟ ରସବାୟ ସିଂହ ପାପନ ବିକ୍ରମଣ
ସାଙ୍ଗମାନେ, ଆମର କ'ଣ ହେଇଛି ଏଠି ମାଆଙ୍କ ପାଇଁ ଯେଉଁ ମାଆଙ୍କ ପୂଜା ଯେଉଁ ଚାଲିଛି, ପୂଜା ଉପରେ ଯେଉଁ ରୋଷେଇ ଚାଲିଛି, ରୋଷେଇ ସମ୍ପୂର୍ଣ୍ଣ ରୂପରେ ସମାପ୍ତ ସରିଯାଇଛି। କ'ଣ କ'ଣ ଆଇଟମ୍ ବର୍ତ୍ତମାନ ନନା କରିଛନ୍ତି, ତାକୁ ଟିକେ ଦେଖିଦେବା କ'ଣ କ'ଣ କରିଛନ୍ତି। ଚାଲନ୍ତୁ ସାଙ୍ଗମାନେ। ବିଭୁ ଏବେ କ'ଣ କରୁଛି? ସବୁ ରୋଷେଇ ସରିଛି। ରୋଷେଇ ବିଭୁ, କ'ଣ କ'ଣ ସବୁ ରୋଷେଇ ସରିଯାଇଛି କହିଲୁ?
ଏଇଠି।
ହଁ, ମିକ୍ସଚର ଭାତ କମ୍ପ୍ଲିଟ୍।
ଏଠି ଭାତ।
ଏ ଭାତ ଏତିକ। ହଁ, ଏତିକ ଭାତ ସରିଯାଇଛି ଆଉ ମିକ୍ସଚର ବି ସରିଯାଇଛି। ଏଠି ଡାଲମା ବି ମଧ୍ୟ ସମ୍ପୂର୍ଣ୍ଣ ସରିଯାଇଛି। ଭଲ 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 ଡାଲମାଟା ହେଇଛି, ବୁଝିପାରୁଛ? ଡାଲମାଟି ମଧ୍ୟ ସରିଯାଇଛି। ଆଉ ଖଟା ସେପଟରେ ଏଇଟା ହେଉଛି କ୍ଷୀରି। ଇଏ ପୁରା ଏ କ୍ଲାସ୍ କ୍ଷୀରି ଗୁଡ଼ା ହେଇଛି ଏଇଠି। ଆଉ ରହିଲା ଆମ୍ବୁଲ ଖଟା। ବାଟିରେ ହେଇଯାଇଛି ନା ଖଟା ହେଇନି? ଖଟା ହେଇଛି ତ। ଆଉ ଖଟା ମଧ୍ୟ ଏଇଠି ଅଛି, ଆମ୍ବୁଲ ଖଟା। ଏଇଟା ଆମ୍ବୁଲ ଖଟା ହେଇଛି, ଏଇଟା ଭଲ ବଢ଼ିଆ ଖଟା ହେଇଛି। ହଁ, ଇଏ ବି ଚଖା ହବ। ହଁ, ଦିଏ ସବୁ ସେ ଚାକୁ ସବୁ ଚାକେ ହେଲା। ମିକ୍ସଚର ଚାକିଆ ସହ।
ଯୋଉଠି ରୋଷେଇ କରିଛି, ଟେଷ୍ଟ ଏକ ନମ୍ବର।
ହଁ। ହଁ।
ବଢିଆ ଟେଷ୍ଟ କରିଛି।
ବସ ବସ।
ସାଧାଟା ଏକ ନମ୍ବର ହେଇଛି। ଖଟାଟା ଚାଖିନି, ଏବେ ଚାଖୁଛି, କେମିତିଆ ହେଇଛି ଜଣା ପଡିବ।
ହଁ, ଡାଲମା ଟିକେ ଚାଖି ଦେଲୁନୁ।
ଖଟାଟା ବି ଏକ ନମ୍ବର ବୁବୁ ନନା ହେଇଛି।
ହଁ ହଁ
ଯାହା କହ ବୁବୁ ନନା କିନ୍ତୁ ନମ୍ବର ୱାନ୍ ରୋଷେଇ, କେହି ବାରି ପାରିବେନି ତା ରୋଷେଇ।
ଆଉ? ପୁରା ଖଞ୍ଜିକିରି ମାରୁଛୁ ଆଉ ନାଇଁ। ସାଙ୍ଗମାନେ, ବାତ୍ୟା ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହେଇଛି, ସେ ବାତ୍ୟାର ନାମ ହେଉଛି, ସିଷ୍ଟମର ନାମ ହେଉଛି ମିଗଜାମ। ମିଗଜାମ ପାଇଁ ଚାଷୀ ମାନେ ସାହସୀ ଅଛନ୍ତି ଆମ ଏରିଆର। ଖତୁଆ ତ ତାଙ୍କର ପାଣିପାଗ ବିଶେଷଜ୍ଞ ତାଙ୍କର କହୁଛନ୍ତି ଯେ ଯେଉଁ ଧାନ ରଖିଛନ୍ତି ତାକୁ ଅମଳ କରିଦିଅ। ଖତୁଆ କିନ୍ତୁ ନ ଡରିକିରି ତାଙ୍କ ଧାନ କଟା ଚଲେଇଛନ୍ତି। ଖତୁଆ କ'ଣ ଆଡ଼େ କ'ଣ ଗୋଟେ ସିଷ୍ଟମ୍ ହେଇଛି, ମିଗଜାମ ବାତ୍ୟା କେଉଁଠି କ'ଣ ଲ୍ୟାଣ୍ଡଫଲ୍ କରିବ ତା ଠିକଣା ନାହିଁ। ସେ କହୁଛନ୍ତି ପୁରା ଉତ୍ତର ତାମିଲନାଡ଼ୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ, କେତେବେଳେ କହୁଛନ୍ତି ବାଂଲାଦେଶ ଯାକେ, ସେଇ ଟୋଟାଲ୍ ବେଲ୍ଟରେ କେଉଁଠି କ'ଣ ଲ୍ୟାଣ୍ଡଫଲ୍ କରିବ ତା ସେ ଠିକଣା ନାହିଁ। ଆଉ ଧାନ କାଟୁଛ କ'ଣ? ବର୍ଷା ଧାନ ଉଠେଇ ନେଇଯାଉ ନା ଶିକାର ତ କଟା ହେଇ ପଡ଼ିଛି, ଶିକାର କଟା ହେଇ ପଡ଼ିଛି।
ନା ବା, ଧାନ କାଟି ନେଇଯିବା ଦରକାର ନା, ନହେଲେ ଆଉ ପ୍ରବଳ ବର୍ଷା। ଓଡ଼ିଶାକୁ ପ୍ରବଳ ବର୍ଷା କିନ୍ତୁ ହବ।
କାହିଁ ଜଣା ପଡ଼ୁନି, କାଡ଼େ ଉତ୍ତର ପବନ ଥଣ୍ଡା ବହୁଛି।
ଥଣ୍ଡା ଠିକ କ'ଣ ଅଛି, ଯେତେ ଥଣ୍ଡା ହୁଏ ସେ ସେତେ ଭୂପୃଷ୍ଠରେ ବା ଜଳ ସର୍ଟ ପଇଲା।
ପଡ଼ିଲା।
ଆଉ ସେଥିପାଇଁ ଉତ୍ତପ୍ତ ରହୁଛି।
ବହୁତ ଦିନ ହେଲା ବର୍ଷା ବି ହେଇନି।
ଆଉ ହଁ।
ନାଇଁ। ଏଇରା ଇଏ ଯୋଉ ସେ ଦୁଇଟା କିଆରି ଯୋଉ କଟା ହେଇଛି, ବୁଆ ହବ ବୋଧେ ଆଜି।
ସିଏ ବୁଆ ପାଇଯାଇଛି ନା।
ଏ
ଏ ଦିଟା, ହଁ, ଇଏ ଦି ଗୁଣ୍ଡ କଟା ହେଇଛି, ବୁଆ।
ଆଉ ସେଇଟା ମୁଗେଇ ଶିଆଳି।
ଆକୁ ମୁଁ ବର୍ଷା ହଉ ହଉ ନା ଯାଇକିରି ମାନେ ବର୍ଷା ବି ଜବର ହବ ସଂକ୍ରାନ୍ତି ପର୍ଯ୍ୟନ୍ତ, ମାନେ ସରବଣା ଫରବଣା ଅଛି ତ।
ହୁଁ ହୁଁ ଇଏ 3 ତାରିଖ ପରେ ଆମ ଏଠି ବର୍ଷା ଆରମ୍ଭ ହବ।
ଅମାବାସ୍ୟା, ସରବଣା ଫରବଣା। 1 ତାରିଖ ପରେ।
3 ତାରିଖ ପରେ।
ତାରି ଭିତରେ
ଆଜି ହେଲା 1, 3 ତାରିଖ ପରେ। ଏ ତମର ଇଏ ଧଳା ସ୍ୱର୍ଣ୍ଣ ନା କ'ଣ? ହଁ, ଏ ପାଣି ସର୍ଟ ଟିକେ ଡ୍ୟାମେଜ ହେଲା ଟିକେ ହାଲକାଳିଆ ଆଉ ନାଇଁ, ମାଟି ଫାଟିଗଲାଣି ଆଉ। ହଁ ହଁ।
ଲୋକ ତ ଆଉ ଖଟିବାକୁ ରାଜି ନାହାନ୍ତି, ସବୁ କେମିତି ସରକାର ପଇସା ଖାଇବା ଆଉ କୋଉଠୁ ଆସିବ ହଁ, ଆଉ ଚିନ୍ତା ନାହିଁ, ଧର୍ମ ନାହିଁ, ଚିନ୍ତା ନାହିଁ, କର୍ମ କରିବେନି।
ଏ ଚିନ୍ତା ନା।
ଚାଷୀଙ୍କୁ ଆକ୍ଚୁଆଲି ସାହାଯ୍ୟ କରିବା କଥା। ଚାଷୀ ବର୍ତ୍ତମାନ ଧାନ ବିଲରୁ ଉଠେଇବା ପାଇଁ ସ୍ୱତନ୍ତ୍ର ତାଙ୍କୁ କିଛି ଅର୍ଥ ସାହାଯ୍ୟ କଲେ, ପଛରେ ଅର୍ଥ ସାହାଯ୍ୟ କଲେ ଲାଭ କ'ଣ ଅଛି? ଆଗତୁରା ଅର୍ଥଟା ସାହାଯ୍ୟ କରିଦେଲେ କି ମେସିନ୍ ଫିସିନ୍ ପଠେଇଦେଲେ ପ୍ରତି ଜିଲ୍ଲା ଆଜି କାହାକୁ କାଟିବୁ?
ଆଜି ସେଇଠି ଯେଉଁ ଅଧା କଟା ହେଇଛି, ଆଉ ଟିକେ କଟା ହବ ଆଉ।
ଅବହେଳା କାହିଁ କରୁଛ, ମୁଁ କିଛି ଜାଣିପାରୁନି।
ଅବହେଳା କଣ, ବନ୍ଧା ହେଇକିରି।
ସକାଳୁ ବା ଏତେବେଳକୁ କଟା ସରନ୍ତାନି ଆଉ ଘରେ।
ଖାଇକି ନ ଆଇଲେ କଣ କାଟି ହବ?
ହେ, ଖାଇରି।
ପେଟ ଖରାପ, ପେଟ ଖରାପ ହେଇଯିବନି?
ଆଉ ଆଉ ଗ୍ୟାସ୍ କାହିଁ ହେଲା?
ଆମ ଗ୍ୟାସ୍ ରୋଗୀ।
ତମେ ଭୋକ ଟାଇମରେ ଖାଇଲନି। ସେଥିପାଇଁ ଗ୍ୟାସ୍ ହେଲା। ମତେ ଭୋକ ହବ ମାନେ ନା ମୁଁ ଛାଡ଼ି ପଳେଇବି, ଯେତେ କାମ ଥାଉ।
ଏ କିଆରି କଟା ହେଇନି, ଏଟା କରା କଟା ପରେ ଆଉ ହଁ।
ଏ ଧଳା ସୁନା ପଳେଇଲା। ଜାଣିଲୁ? ସେଇଟା ଦେଶୀ ଧାନ, ତାର ଆଲୁଅ କରିବନି। ଏମିତି ବର୍ଷେ ହେଇଥିଲା ବା ମାର୍ଗଶିର ମାସରେ ଧନୁ ସଂକ୍ରାନ୍ତି ବେଳେ ପ୍ରବଳ ବର୍ଷା। ସବୁ ମାନେ ଆମେ ସବୁ ବାପା ହେରିକାଙ୍କୁ କହିଲୁ, ଅଙ୍କଲ, ଏଗୁଡ଼ା ସବୁ ପଳେଇଲା ସେ ବାତ୍ୟା ପୂର୍ବରୁ। ହେଲା କି ମାର୍ଗଶିର ମାସ ଯାକ ହେଲା, ହାରାହାରି 15 ଦିନ ଖଣ୍ଡେ ହେଲା, ହେଲା ପାଣି ହଣା ହେଲା। ସିଏ ସବୁ ଦେଶୀ ଧାନ ତ।
ହଁ, ସେ କ୍ଷତି ହେଲେ ହାଉଲିଂ ଧାନ କଟନୀ ଗଜା ହେଇଯିବ।
ଇଏ ଇଏ ଅସରାଏ ହେଲେ ଧାନ ନା ତମେ ଚୋପା ନବ ଏଠୁ, ତାପରେ ଯୋଉ ଯନ୍ତ୍ରଣା ପାଇବ ତା କଥା ନ କହିଲେ ଭଲ।
ହଁ, ସେଇଟା ହଉଛି କଷ୍ଟ। ଓଦା ହେଇକି ଯଦି ହଳ ଇଏ ପଡ଼ିଛି କଣ ଏଇଟା?
ତାପରେ ତମେ ଆତ୍ମା ଛାଡ଼ିଯିବ, କଣ ମୁଁ ଚାଷ କରିବିନି ହଉଛି ବା ଧଳା ସ୍ୱର୍ଣ୍ଣ।
ନାଇଁ ନାଇଁ, ଇଏ
କିନ୍ତୁ ଦେଶୀ ଧାନ ହଁ, ସେ ବର୍ଷ ରହିଲା ସବୁ।
ଦେଶୀ ଧାନ ରହିବ।
ଦେଶୀ ଧାନ ରହିବ, ଦେଖୁନା ସେ ନୀଳ ଦେଖାଯାଉଛି ନା ନାଇଁ? କାଟିଲେ ଚଳିବ, ନ କାଟିଲେ ମାସକ ପରେ ଚଳିବ। ସେଇ ବର୍ଷ ମୋର ମନେ ଅଛି, ନାଲି ମାଂସ ଯା ଗୟା ଭୋ ଫୟା ଧାନ। ଆମର 3 ଗଦା ଧାନ ହେଇଥିଲା ଦି। ବାପା କହିଲା, ତାହେଲେ ସବୁ କାଟି ଆଣିବା, ଜାଣିନୁ ବର୍ଷା ହବ କିଛି। ତଥାପି ଏ ଉଞ୍ଚା ଜମି ଆମେ ନେଇଯାଇଥିଲୁ। ତାପରେ ଯିଏ ଟିକେ ଖାଲୁଆ ରହିଲା, ସେଗୁଡ଼ା ପାଣି ଧାନ ତ ଏତେ
ବର୍ଷା ପାଇଁ ଲୋକ ଟିକେ ଡରି ଯାଇଛନ୍ତି, ଲୋକ କିଛି କିଏ କାଟି ନ ଦେଖୁନ।
ଚାଷୀ ସବୁ ଡରନ୍ତି। ତା ମାନେ ଜଣେ ମିଲିଟାରୀ ଗୋଟେ ଦେଶକୁ ଗୋଟେ ଦେଶ ନେଇଯିବ। ଆଉ ସେ କହିବା ଡର ମାଡୁଛି, ଆଉ ଯୁଦ୍ଧ କାହିଁ କରିବା?
ହଁ, ଚାଷୀ ଡରିବା କଥା ନୁହଁ, କାମ କରିବା କଥା ଶେଷ ପର୍ଯ୍ୟନ୍ତ।
ସିଏ ବା ପ୍ରକୃତି ସହିତ ଯୁଦ୍ଧ କରିବ। ପ୍ରକୃତି, ପାଣିପାଗ ବିଶେଷଜ୍ଞ ମାନେ କହୁଛନ୍ତି କ'ଣ କହୁଛନ୍ତି, ତାପରେ ଆମର ପାଞ୍ଜି କ'ଣ କହୁଛି, ଆଉ ସବୁ ରିସର୍ଚ୍ଚ କରିବାକୁ ପଡ଼ିବ। ଚାଷୀ ଖାଲି କ'ଣ ହେଇଗଲେ ହେଇଗଲା? ସମସ୍ତେ ଯଦି ଚାଷୀ ହେବେ ଆଉ ଯୋଉମାନେ
କାଇଁ, ଏବେ ତ ଫାସିଲିଟି ସବୁ ହେଇଗଲା, ମୋବାଇଲ ହେଇଗଲା, ଇଏ ହେଇଗଲା, ତ ନ୍ୟୁଜ୍ ଦେଖିପାରିବ କ'ଣ ହେଲା ନ ହେଲା।
ତମେ ସବୁ ହେଇକିରି କିନ୍ତୁ ଦୁର୍ଭିକ୍ଷ ପଡୁଛି। କିନ୍ତୁ ସେତେବେଳେ ସବୁ ଥାଇକିରି ମାନେ ଏତେ ଧାନ ଯାହା ହଉ 15 ଗଉଣୀ ତ ହେଲେ ଅମୃତ ଖାଉଥିଲେ। ଏଗୁଡ଼ା ବିଷ ଖାଇକିରି ଲାଭ କ'ଣ ଅଛି? ସେ 15 ଗଉଣୀ ନେଇଯାଉଥିଲେ ଲୋକ।
ସେତେବେଳେ ଖାଦ୍ୟ ସଙ୍କଟ ଥିଲା।
ଖାଦ୍ୟ ସଙ୍କଟ ଏଇ ଅର୍ଥରେ ଥିଲା, କ'ଣ କହିଲ, ଲୋକଙ୍କର ଅର୍ଥନୈତିକ ବହୁତ ଦୁର୍ବଳ ଥିଲା। ଏବେ ଦରକାର ପଡ଼ିଲେ ତୋଠୁ 5000 ଆମେ ଘିନି ଆସିବୁ। ସେତେବେଳେ 10 ଟଙ୍କା କେହି ଦବା, 10 ଟଙ୍କାର ଜମି ଗୁଣ୍ଠେ କି 20 ଟଙ୍କା ପାଟା ଜମିବା।
ସେଇଆ ସେଇଆ ହଁ ବା।
ଆଉ ଇଏ ଯଦି ପଳେଇଲା, ଇଏ ଲଘୁଚାପରେ ନା, ଇଏ କିନ୍ତୁ ଆସିବ ରେ।
ଇଏ କିଛି ହବନି, ଏ ଜମି ହିର ହାଣିଦେଲେ ଏ ପାଣି ସବୁ ପଳେଇବ, ଆଉ କିଛି କ୍ଷତି ହବନି। ଏ ଆମ ଏ ଜମି ହଁ, କଷ୍ଟ କଚଡ଼ା କଚଡ଼ା ବୁଝିବ ତ, କଚଡ଼ା ଯଦି ପଡ଼ିଲା, ଯଦି ବର୍ଷା ହେଇଗଲା, ସଇଲା, ସେ ଶୁଖିବାକୁ ତ ଯିବ 15 ଦିନ ଆଉ।
ଗଞ୍ଜ ବା ଇଏ ନାଇଁ ନାଇଁ, କଚଡ଼ା ନା, ମୁଣ୍ଡ ଖରାପ କି ମୋର ସବୁ ଶୁଖିଗଲାଣି।
ଗଜା ହେଇଯିବ।
ମୁଁ ବର୍ତ୍ତମାନ ଆଜି ନିହାତି 2 ଗୁଣ ଜମି ବୋହିବା ବାନ୍ଧିକିରି 16 ବାହାରେ ସେ ହବ ହେଲା। ମୁଁ ଖାଲି ଟିକେ କାକର ଛାଡ଼ିଲେ ନା ବାନ୍ଧିଲି ଆଉ।
ହଁ ହଁ କାଟ।
ଆଉ ତାପରେ ପୁଣି କଟା ଚାଲିବ।
ଏଇଟାକୁ ଅବିକା ସରେଇ ଦବ ବୋଧେ।
ହଁ, ସାରିଦେବି।
ଏତିକି ନାଇଁ? ସେଇଟାକୁ ରହିବ ଆଉ।
ସେଇ ଲାଇନଟା ସାରିଦେଲେ ଆଉ ଏମିତି କେଜାଇ ରହିବ କି?
ସେଇଟା ଉପରବେଳା ରହିବ ଆଉ।
ତାପରେ ଯେତିକି ଖାଇବା କଥା ସେ ଖାଇବ ଆଉ। ସମୟ ହେଲା ଖାଦ୍ୟ ଅଭାବ ପଡ଼ିବ ଆଉ।
ପ୍ରକୃତି।
ସବୁବେଳେ ଖାଦ୍ୟ ଅଭାବ ପଡ଼ିଲେ ନା ବାପା, ତମ ଟଙ୍କା କିଛି କାମ କରିବନି। ଦେଶ ଡେଭଲପମେଣ୍ଟ ସେଇଠି କ'ଣ ଦେଖିବ?
ହଉ, କାଟ କାଟ।
ହଁ, ଯା।
କାଟ, ଆମର ଖାଇ ପିଇକିରି ଆସିବୁ, ଧାନ କଟା ହବ ଆଉ।
କାଟି ଚାଲ ନା।
ହଁ, ଆଜି କାଟିବୁ।
ଯାଏ ଶୁଣା, ଏ ବାଇକିଆ ଯିବ, ସେ ବାଇକିଆ ଯିବ, ଇଏ ଖାମଖିଆଲି ମେଘ ନୁହଁ, ଇଏ ସଂକ୍ରାନ୍ତି, ସରବଣା ସବୁ ଅଛି। ଭାରି ବିପଦ ସମୟ। ଜାଣିନା ମୋଟେ ଅମେଇସିଆ ସବୁ ଏକା ବେଳେ ପଡୁଛି, ଭାରି ବିପଦ। ତମେ ଭାବୁଛ କ'ଣ ଆଉ ଧାନ ନେଇଯିବ ନା କ'ଣ ବର୍ଷା ହେଲେ? ଇଏ କ'ଣ ଦେଶୀ ଧାନ ହେଇଛି? ମୁଗେଇ ସାରି ମୋର ନଢ଼ିବ ପାଣି। 8 ଦିନ। ମୁଁ 8 ଦିନ ପରେ କାଟିଲେ ଚଳିବ।
ହଉ, ତମେ କାଟ, ଆମେ ଖାଇ ପିଇକି ଆସିବୁ, କାଟିବୁ ଆଉ।
ହଁ ବା, ଅବହେଳା ମୋଟେ କଟାରେ ଅବହେଳା ନାହିଁ। ପଳେଇବ, ଯେତିକି ପଳେଇଲେ ପଳେଇବ।
ସାଙ୍ଗମାନେ, ବର୍ଷା ପାଇଁ ଚାଷୀ ଚିନ୍ତିତ ଥିଲେ ବି ତାର ସେ କର୍ମ ଛାଡ଼ୁନାହିଁ। ସିଏ ସାହସର ସହିତ ଧାନ ମଧ୍ୟ କାଟୁଛି। ଯେତିକି ନେଇପାରିବ ଅମଳ କରିବା ପାଇଁ ତାର ସକ୍ଷମ ଅଛି, ସେ ଅନୁଯାୟୀ ସେ ଧାନ ମଧ୍ୟ ଆଜି ମଧ୍ୟ କାଟୁଛି। ଆଜି ହେଉଛି 1 ତାରିଖ। 1 ତାରିଖ ମଧ୍ୟ ଚାଷୀ ପୁଅ ଧାନ କାଟୁଛି, କାରଣ ସେ ଜାଣୁଛି ସେ କେତିକି ନେଇପାରିବ ଏବଂ ବର୍ଷାକୁ ଖାତିର ନ କରି ଧାନ ମଧ୍ୟ ସିଏ କାଟିବାରେ ଲାଗିଛି। ଆମର ମଧ୍ୟ ଧାନ କଟା ହେଇଛି। ଅବିକା ଖାଇ ପିଇକିରି ଯିବୁ, ଖାଇ ପିଇକିରି ଆସିକି ଧାନ ମଧ୍ୟ ଆଜି କାଟିବୁ। କାଲି ଧାନ ବନ୍ଧା ହେବ। ଯଦି ବର୍ଷା ଆକଳନ ହେବାର ଥାଏ, ତାହେଲେ ଧାନ ବାନ୍ଧିକିରି ହିଡ଼ରେ ଧାନ ଆବୁରା ହେବ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ସାଙ୍ଗମାନେ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହିଲି, ଜୟ ଶ୍ରୀରାମ।